ନ୍ୟୁୟର୍କରେ ଚମକିବେ ଓଡ଼ିଆ ପୁଅ। ଆସନ୍ତା ମାସରେ ନ୍ୟୁୟର୍କଠାରେ ଫିଲ୍ମ ନିର୍ଦ୍ଦେଶକ ତଥା ଷ୍ଟାରସେଫ ବିକାଶ ଖନ୍ନାଙ୍କ ସାଂସ୍କୃତିକ ଅନୁଷ୍ଠାନ ବାଇଣ୍ଡର ତରଫରୁ ଟ୍ରିବ୍ୟୁଟ ଟୁ ଲତାମଙ୍ଗେସ୍କର କାର୍ଯ୍ୟକ୍ରମରେ କମାଲ ଦେଖାଇବେ ବଲାଙ୍ଗୀରପୁଅ ପ୍ରିୟବ୍ରତ ପାଣିଗ୍ରାହୀ। ଏହି ଟିମ୍ରେ ସାମିଲ ଭାରତ, ୟୁଏସ୍, ୟୁକେ, ୟୁରୋପ, ଆଫ୍ରିକାର ବଛା ବଛା 50 ଜଣ କଣ୍ଠଶିଳ୍ପୀ ସାମିଲ ହୋଇ ଲତା ମଙ୍ଗେଶକରଙ୍କ ଉପରେ ସଙ୍ଗୀତ ପରିବେଷଣ କରିବେ। ସୋସିଆଲ ମିଡିଆ ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ ଦେଖିବ ସମଗ୍ର ବିଶ୍ୱ। ଟିମ୍ରେ ସାମିଲ ହୋଇଛନ୍ତି ବଲାଙ୍ଗୀର ଜିଲ୍ଲା ତୁଷୁରାର ଅବସରପ୍ରାପ୍ତ ଇଞ୍ଜିନିୟର ସୁଧୀର ପାଣିଗ୍ରାହୀଙ୍କ ପୁଅ ପ୍ରିୟବ୍ରତ ପାଣିଗ୍ରାହୀ।
ବହୁତ ଖୁସି ହେଇଗଲି। ସେଇ ଦିନଟା ମୋ ପାଇଁ ଏତେ ଆନନ୍ଦମୟ ଥିଲା ସେଇ ଦିନଟା ଯେ ଟାଇମ୍ ସ୍କୋୟାରରେ ମୋ ଫଟୋଟେ ବାହାରିବା ୱିଥ୍ ଲତା ଦିଦି ନ୍ୟୁୟର୍କ ଟାଇମ୍ ସ୍କୋୟାରରେ, ଯୋଉଟାକି one of the most happening places in the world, ସେଇଠି ମୋର ଫଟୋ ବାହାରିଲା with all the artist in this world, all the most well known artist in this world. ମୋତେ ଏତେ ଖୁସି ଲାଗିଲା ଯେ ମୁଁ ନିଜକୁ ତା ମାନେ ଏକ୍ସପ୍ରେସ୍ କରିପାରିଲିନି।
ପ୍ରିୟବ୍ରତ ଇଲେକ୍ଟ୍ରୋନିକ୍ ଆଣ୍ଡ ଟେଲିକମ୍ୟୁନିକେସନରେ ବିଟେକ୍ ପାଠ ପଢ଼ି ଯାଜପୁରର ଏକ କମ୍ପାନୀରେ ଇଞ୍ଜିନିୟରିଂ ଭାବରେ କାମ କରୁଥିଲେ। କିନ୍ତୁ ନିଶା ଥିଲା ଗୀତ ଗାଇବା ଓ ସଙ୍ଗୀତ ନିର୍ଦ୍ଦେଶନା ଦେବା। ନିଶା ଆଗରେ ଫିକା ପଡ଼ିଛି ପେସା। 2011 ମସିହାରେ ଚାକିରି ଛାଡ଼ିଦେଇ ପୁନେ ସ୍ଥିତ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ ବା ଏଫ୍ଟିଟିଆଇରେ ସାଉଣ୍ଡ ରେକର୍ଡିଂ ଏବଂ ଡିଜାଇନିଂ ବିଷୟରେ ଶିକ୍ଷା ଗ୍ରହଣ କଲେ। ତାପରେ ଲତା ମଙ୍ଗେଶକରଙ୍କ ସ୍ୱରଲତା ଷ୍ଟୁଡିଓରେ କିଛି ଦିନ କାମ କଲେ। 2013 ମସିହାରେ ସଞ୍ଜୟ ପଟ୍ଟନାୟକଙ୍କ ଫିଲ୍ମ ସୁଖା ଆସୁଛିରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ପରେ ପରେ The Last Night, Work from Home, The Sunrisers in the East ଭଳି ଆନ୍ତର୍ଜାତୀୟ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରିୟବ୍ରତ। ଏଥିପାଇଁ ଅନେକ ଆନ୍ତର୍ଜାତୀୟ ସମ୍ମାନ ମଧ୍ୟ ପାଇଛନ୍ତି। ଅନେକ ଡକୁମେଣ୍ଟାରୀକୁ ନେଇ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି ପ୍ରିୟବ୍ରତ। 2020ରେ ଓସ୍କାର ପାଇଁ ମନୋନୀତ ଫିଲ୍ମ ଦି ଲାଷ୍ଟ କଲରରେ ମଧ୍ୟ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଏବେ ଟ୍ରିବ୍ୟୁଟ ଟୁ ଲତାମଙ୍ଗେସ୍କର କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ସୁଯୋଗ ପାଇଥିବାରୁ ବହୁତ ଖୁସି ପ୍ରିୟବ୍ରତ ଓ ତାଙ୍କ ପରିବାରବର୍ଗ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।